ଜନ୍ମ ମାସରେ କିଛି ନା କିଛି ଅସୁବିଧା ହେଇଥାଏ। ଫାଷ୍ଟ କଥା ହେଲା ଦେହ ଖରାପ ହେଇଥାଏ। ସେଥିପାଇଁକି ସବୁ ଘରେ ପୁରୁଣା ଲୋକମାନେ କୁହନ୍ତି ଯେ ଜନ୍ମ ମାସ ଅଛି, ନିଶ୍ଚୟ ଦେହ କିଛି ଖରାପ ହେବ। ଆଉ ଏମିତି ବି ଦେଖାଯାଇଛି, ଦେହ କିଛି ନା କିଛି ଅସୁବିଧା ହୁଏ, ଥଣ୍ଡା ହେଉ, ଜ୍ୱର ହେଉ, କିଛି ହେଉ ଅସୁବିଧା ହେଇଥାଏ, କିମ୍ବା କିଛି କିଛି ଲୋକଙ୍କର ବଡ଼ ବି ଅସୁବିଧା ହେଇଥାଏ। ଜନ୍ମ ମାସରେ କାହିଁକି ଏମିତି ବେଶୀ ହୁଏ? ଆଉ ହେଲ୍ଥ ତ ନିଶ୍ଚୟ ଟିକେ ଛୋଟ ବଡ଼ କିଛି ପ୍ରୋବ୍ଲେମ୍ ହେଇଥାଏ। ଏହାର କାରଣ ହେଉଛି ଭଗବାନ କିଛି ଉପହାର ଗିଫ୍ଟ ଦେଇଥାନ୍ତି। ଯେମିତି ଜନ୍ମଦିନରେ ଘର ଲୋକ କିଛି ଗିଫ୍ଟ ଦେଇଥାନ୍ତି, ଆମକୁ ଖୁସି ହେଇଥାଉ। ଭଗବାନ ଗିଫ୍ଟ ଦିଅନ୍ତି, ପୁଣି ଦେହ ଖରାପ ହୁଏ, ଇଏ କେମିତି? ଇଏ ହେଉଛି ଆମେ 11 ମାସ ଭଲ କରିଛୁ, ମନ୍ଦ କରିଛୁ, ପାପ କରିଛୁ, କିଛି ବହୁତ ଭଲ କାମ କରିଥାଉ। ଏହି ମାସରେ ଭଗବାନ ଚାହାନ୍ତି ଯେ କିଛି ଦଣ୍ଡ ଦେଇଦେଲେ ତାର ପାପ କିଛି କ୍ଷୟ ହେଇଯିବ। ପାପ କ୍ଷୟ ହେବା ହେଉଛି ସବୁଠୁ ବଡ଼ ଜିନିଷ, ଦଣ୍ଡ ପାଇବା ସବୁଠୁ ବଡ଼ ଜିନିଷ। ଆମେ ଭାବିପାରୁନା, ଆମକୁ ଯେତେବେଳେ ଗୋଟେ ବଡ଼ କଷ୍ଟ ମିଳିଛି, ଆମେ କୌଣସି ଭୁଲ କରିଛୁ, ସେ ଭୁଲଟା ସରିଗଲା, ପାପ କ୍ଷୟ ହେଇଗଲା। ଏଣୁ ଭଗବାନ ଚାହାନ୍ତି ଯେ କିଛି ପିଓରିଟି ହେଉ, ତାର କିଛି କୌଣସି ବଡ଼ ଅସୁବିଧା ବେଳରେ ରକ୍ଷା ପାଇଯିବ ଧର୍ମ ବଳରେ। ଏଇଠି କିଛି କିଛି ତାର ଧର୍ମକୁ ନିଅନ୍ତି ଆଉ ତାର ପାପକୁ କ୍ଷୟ କରିଦିଅନ୍ତି, ଧର୍ମକୁ ସେଭ୍ କରନ୍ତି, ପାପକୁ କ୍ଷୟ କରିଦିଅନ୍ତି। ଭଗବାନଙ୍କର ହେଉଛି ବହୁତ ବଡ଼ ପ୍ଲାନିଂ, ବହୁତ ବଡ଼ ବିଚାର। ଏଣୁ ଇଏ ହେଉଛି ପ୍ରାୟଶ୍ଚିତ ମାସ କୁହାଯାଇଥାଏ, ଜନ୍ମ ମାସକୁ ମଧ୍ୟ କୁହାଯାଇଥାଏ। କିଛି ପ୍ରାୟଶ୍ଚିତ ହେଇଥାଏ, କିଛି ପାପ କ୍ଷୟ ହେଇଥାଏ। ଆଉ ଏଇ କାର୍ଯ୍ୟ ଭଗବାନଙ୍କ ଦ୍ୱାରା କରାହେଇଥାଏ, କାରଣ ଭଗବାନ ଚାହାନ୍ତି ଟିକେ ଛୋଟ ବଡ଼ କିଛି ବି, ଆଉ ଯଦି ବହୁତ ସେଇ ମାସରେ ବଡ଼ କିଛି ସେ ବର୍ଷ ସାରା ଭିତରେ କିଛି ଅପରାଧ କରିଥିବେ, ସେ ବଡ଼ କିଛି ଦେହ ଖରାପ ହେବ, ବଡ଼ ଅସୁବିଧା ହେବ। ଯଦି ଛୋଟ ଛୋଟ କିଛି କରିଛନ୍ତି, କିଛି କ୍ଷୟ କରିଦେବେ, କିଛି ପାପ ଆପଣଙ୍କର ସରିଗଲା ଲାଇଫରୁ, ବା ଆଉ କେବେ କଷ୍ଟ ପାଇବେନି, ସେଇଟାକୁ ନେଇଯାଆନ୍ତି। ଏଇ ତ ହେଉଛି ଗୋଟେ ବଡ଼ ଗିଫ୍ଟ ଯେଉଁଟାକି ଭଗବାନ ଦେଇଥାନ୍ତି। ସେଥିପାଇଁକି ଜନ୍ମ ଆପଣ 11 ମାସରେ ଯାହା ବି ଭଲ ମନ୍ଦ କରିଛନ୍ତି, ଯେଉଁଦିନ ଜନ୍ମଦିନ ଆସିବ ସେଇ ନକ୍ଷତ୍ରରେ ଆପଣ ଜନ୍ମଦିନ କିଛି କରିଥାନ୍ତି, ଡେଟ୍ ଅନୁସାରେ କରିଥାନ୍ତି, କିଛି ନକ୍ଷତ୍ର ଅନୁସାରେ କରିଥାନ୍ତି। ତିଥିରେ କେବେ କରାଯାଏ ନାହିଁ। ଜନ୍ମ ତିଥିରେ କେବେ ବି, ତିଥିରେ ମୃତ ଲୋକଙ୍କର ଶ୍ରାଦ୍ଧ ହୁଏ, ତିଥି ଅନୁସାରେ କେବେ ଜନ୍ମଦିନ କରିବେ ନାହିଁ। ଏମିତି ନକ୍ଷତ୍ର ଦିନ ତିଥି ଆସିଯାଏ, କେବେ ଆସେ ନା, ଆସିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତିଥିରେ କରାଯାଇନଥାଏ। ଆପଣ କେକ୍ କାଟନ୍ତୁ ଡେଟ୍ ଅନୁସାରେ, କିନ୍ତୁ ନକ୍ଷତ୍ର ଅନୁସାରେ ରୁଦ୍ରାଭିଷେକ କଲେ ବହୁତ ଶୁଭ ହେଇଥାଏ। ଦୀପଟିଏ ଜାଳି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଗୋଟିଏ ବର୍ଷରେ ମୁଁ ଯଦି ବି କିଛି ଭୁଲ କରିଛି, କୌଣସି କାମ କରିଛି, ଖରାପ କାମ କରିଛି, ମୋତେ କ୍ଷମା ଦିଅନ୍ତୁ। କ୍ଷମା ମାଗନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଆଉ କୁହନ୍ତୁ ଯେ ମୁଁ ଆଉ ଆଗ ଜନ୍ମଦିନକୁ, ଆଉ ଗୋଟେ ବର୍ଷ ଆଗ ବର୍ଷକୁ ମୁଁ ଯେମିତି ଭଲ କାମ କରିବି। ସେଭଳି ଭଗବାନଙ୍କ ସହିତ କଥା ହେଇକି, କନେକ୍ସନ୍ ରଖିକି କଥା ହେଇକି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ରୁଦ୍ରାଭିଷେକ ଜନ୍ମ ନକ୍ଷତ୍ରରେ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଗ୍ରହର ସ୍ଥିତି ଭଲ ନଥାଏ କିମ୍ବା ମଙ୍ଗଳ ରାହୁ ଥାଆନ୍ତି, ବହୁତ ଇମ୍ପଲସିଭ୍ ଥାଆନ୍ତି, ବହୁତ ଚିଡ଼ଚିଡ଼ା, ରାଗନ୍ତି, ଚଟକିନା କୌଣସି କଥାରେ ରାଗିଯିବେ, ରିଆକ୍ଟ କରିବେ, ଶାନ୍ତ ହେଇନଥାନ୍ତି, ବହୁତ ଚିଲାନ୍ତି, ଝଗଡ଼ା ଝାଣ୍ଟି କରିଥାନ୍ତି। ଯେଉଁମାନଙ୍କର ଜାତକରେ ମଙ୍ଗଳ ଗ୍ରହଙ୍କର ସ୍ଥିତି ଭଲ ନଥାଏ, ଆପଣ ଏହାର ପ୍ରତିକାର ସ୍ୱରୂପ ସବୁବେଳେ ମଙ୍ଗଳବାର ଦିନଠାରୁ ଷ୍ଟାର୍ଟ କରିବେ ଆଉ ସବୁଦିନ ବି କରିପାରିବେ। ଆପଣ ସୁନ୍ଦରକାଣ୍ଡ ସ୍ପେଶାଲି ମଙ୍ଗଳବାର ପାଠ କରିବେ। କିଛି ଗୁଡ଼ ଗାଈକୁ ହଉ ନହେଲେ ଗରିବ ଲୋକକୁ ହଉ, ଆପଣ ଗୁଡ଼ ଖାଇବାକୁ ଦେବେ, ଦାନ ବି କରିବେ। ଆଉ ଗୁଡ଼ ଆପଣ ମଙ୍ଗଳବାର ଦିନ ଖାଇବେ। ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ପାଠ କରିବେ। ମସୁର ଡାଲି ଗୋଟେ ପ୍ୟାକେଟ୍ ମଥାରେ ନମସ୍କାର କରି ଛୁଇଁକି ଆପଣ ଗରିବ ଲୋକଙ୍କୁ ମଙ୍ଗଳବାର ଦେବେ। ଏଇଟା କିଛି କିଛି ମଙ୍ଗଳବାର କରି କରିକି ଯାଆନ୍ତୁ, ଆପଣଙ୍କୁ କ୍ରୋଧ ସମ୍ବନ୍ଧୀ ରାଗ କଣ୍ଟ୍ରୋଲ ହେବ, ମଙ୍ଗଳଙ୍କର ଯୋଗୁଁ ଯେଉଁ କଷ୍ଟ ପାଉଛନ୍ତି ସେଥିରୁ କିଛି ବାହାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।